ରାଷ୍ଟ୍ରୀୟ ତ୍ରିରଙ୍ଗା ପତାକାକୁ କେବେ ସମ୍ବିଧାନ ସଭା ଆପଣେଇଥିଲା? ମନେ ରଖିବେ, 22 ଜୁଲାଇ 1947 ମସିହାରେ ରାଷ୍ଟ୍ରୀୟ ତ୍ରିରଙ୍ଗା ପତାକାକୁ ସମ୍ବିଧାନ ସଭା ଆପଣେଇଥିଲା। ତ୍ରିରଙ୍ଗା ପତାକାକୁ କିଏ ଡିଜାଇନ୍ କରିଥିଲେ? ମନେ ରଖିବେ, ପିଙ୍ଗଲି ଭେଙ୍କୟା ରାଷ୍ଟ୍ରୀୟ ତ୍ରିରଙ୍ଗା ପତାକାକୁ ଡିଜାଇନ୍ କରିଥିଲେ। ଜନଗଣ ମନକୁ ସମ୍ବିଧାନ ସଭା କେବେ ଆପଣାଇଥିଲା? ମନେ ରଖିବେ, 24 ଜାନୁଆରୀ 1950 ମସିହାରେ ଜନଗଣ ମନକୁ ସମ୍ବିଧାନ ସଭା ଆପଣେଇଥିଲା। ଜନଗଣ ମନକୁ କିଏ ଲେଖିଥିଲେ ବୋଲି ଯଦି କୋଶ୍ଚିନ୍ ପଚାରିବ, ଆନ୍ସର ଦେବେ ରବୀନ୍ଦ୍ରନାଥ ଟାଗୋର। ଭରତପୁର ପକ୍ଷୀ ଅଭୟାରଣ୍ୟ କେଉଁ ସ୍ଥାନରେ ଅବସ୍ଥିତ? ମନେ ରଖିବେ, ରାଜସ୍ଥାନରେ ଭରତପୁର ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ। ଭାରତର ପ୍ରଥମ ପରମାଣୁ ପରୀକ୍ଷଣ କେବେ ହୋଇଥିଲା? ମନେ ରଖିବେ, ରାଜସ୍ଥାନର ପୋଖରାନଠାରେ ଭାରତର ପ୍ରଥମ ପରମାଣୁ ପରୀକ୍ଷଣ 18 ମେ 1974 ମସିହାରେ ହୋଇଥିଲା। ଭାରତ ମାନଚିତ୍ର କେଉଁ ସଂଗଠନ ନିର୍ଦ୍ଧାରିତ କରିଥାଏ? ମନେ ରଖିବେ, ଭାରତୀୟ ସର୍ବେକ୍ଷଣ ବିଭାଗ ବା ସର୍ଭେ ଅଫ୍ ଇଣ୍ଡିଆ ଡିପାର୍ଟମେଣ୍ଟ ଭାରତୀୟ ମାନଚିତ୍ର ନିର୍ଦ୍ଧାରିତ କରିଥାଏ। ମାନଚିତ୍ର ବିଭାଗ ଗଠନ କରାଯାଇଥିଲା ପ୍ରଥମେ ଭାରତରେ 1767 ମସିହାରେ। ଇଂରେଜମାନେ ମାନଚିତ୍ର ବିଭାଗ ଗଠନ କରିଥିଲେ ଭାରତରେ। ବର୍ତ୍ତମାନ ଯେମିତି ଗୁଗଲ ମ୍ୟାପ୍ ଅଛି, ଗୁଗଲ ମ୍ୟାପ୍ ସାହାଯ୍ୟରେ ଆମେ ଯାତାୟାତ କରିପାରୁଛେ, ପୂର୍ବରୁ ସେମିତି କୌଣସି ପ୍ରକାରର ସୁବିଧା ସୁଯୋଗ ନଥିଲା। ସେଥିପାଇଁ ଇଂରେଜମାନେ ମ୍ୟାପ୍ ଦେଖି ଯିବା ଆସିବା କରିବା ପାଇଁ 1767 ମସିହାରେ ଭାରତ ମାନଚିତ୍ର ବିଭାଗ ଗଠନ କରିଥିଲେ। ୟୁନିସେଫର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ମନେ ରଖିବେ, ନ୍ୟୁୟର୍କରେ ୟୁନିସେଫର ମୁଖ୍ୟାଳୟ ଅବସ୍ଥିତ। ମନେ ରଖିବେ ଯେ ସର୍ଟରେ କହୁଛି, ମନେ ରଖିବେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେ କ୍ଷୟକ୍ଷତି ହୋଇଥିଲା ଦେଶଗୁଡ଼ିକର କ୍ଷୟକ୍ଷତି ଭରଣ ପୋଷଣ ପାଇଁ ୟୁଏନ୍ଓ ପ୍ରତିଷ୍ଠା କରାଯାଇଥିଲା ଏବଂ ଯେଉଁ ଅନାଥ ହୋଇଯାଇଥିଲେ, ପିତାମାତାଙ୍କୁ ହରାଇଥିଲେ ଯେଉଁ ଶିଶୁମାନେ, ସେମାନଙ୍କର ବିକାଶ ପାଇଁ, ସେମାନଙ୍କ ଶିକ୍ଷାରେ ଖର୍ଚ୍ଚ ପାଇଁ ଯେଉଁ ଭରଣ ପୋଷଣ ଥିଲା, ସେଇଟାକୁ ୟୁନିସେଫ ଭରଣ ପୋଷଣ ଗ୍ରହଣ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା 1939 ମସିହାରୁ 1945 ମସିହା ପର୍ଯ୍ୟନ୍ତ ଏବଂ ସେଥିରେ ଯେଉଁ କ୍ଷୟକ୍ଷତି ହୋଇଥିଲା ଦେଶଗୁଡ଼ିକରେ, ସେଗୁଡ଼ିକ ଭରଣ ପୋଷଣ ପାଇଁ ୟୁଏନ୍ଓ, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍, ଯେଉଁଟିକି 24 ଅକ୍ଟୋବର 1945 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ୟୁଏନ୍ଓ ଦ୍ୱାରା ୟୁନିସେଫକୁ ପ୍ରତିଷ୍ଠା କରାଯାଇଥିଲା। ଯେଉଁ ଅନାଥ ଶିଶୁମାନେ ଥିଲେ, ସେମାନଙ୍କ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଏବଂ ସେମାନଙ୍କର ସମସ୍ତ ପ୍ରକାରର ବିକାଶ ସାଧନ ପାଇଁ ୟୁନିସେଫ ସହାୟତା କରିଥାଏ। ୟୁନିସେଫକୁ ମୁଖ୍ୟତଃ ସବୁ ଦେଶର ଯେଉଁ ଧନୀ ବ୍ୟକ୍ତିମାନେ ଦାନ କରିଥାନ୍ତି। ୟୁନିସେଫ ସେଇ ପଇସା ଗୁଡ଼ିକୁ ଅନାଥ ଶିଶୁମାନଙ୍କର ବିକାଶ ପାଇଁ ବା ଶିକ୍ଷା କ୍ଷେତ୍ରରେ ଲଗାଇଥାଏ। ପ୍ରାଚୀନ ସମୟରେ କାମରୂପ କେଉଁ ରାଜ୍ୟର ନାମ ଥିଲା? ମନେ ରଖିବେ, କାମରୂପ ଆସାମ ରାଜ୍ୟର ପ୍ରାଚୀନ ନାମ ଥିଲା। ସେମିତି ମହୀଶୂର ଥିଲା କର୍ଣ୍ଣାଟକ ରାଜ୍ୟର ପ୍ରସିଦ୍ଧ ନାମ ଏବଂ ନେଫା ଥିଲା ଅରୁଣାଚଳ ପ୍ରଦେଶର ପୁରାତନ ନାମ। ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ମନେ ରଖିବେ, ପ୍ରତିବର୍ଷ 1 ଡିସେମ୍ବରକୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଇଥାଏ। AQIର ଫୁଲ୍ ଫର୍ମ କ'ଣ? ମନେ ରଖିବେ, Air Quality Index। Air Quality Index ହେଉଛି AQIର ଫୁଲ୍ ଫର୍ମ। ଆଗ୍ରା ନଗରୀ କେଉଁ ରାଜା ସ୍ଥାପନ କରିଥିଲେ? ମନେ ରଖିବେ, 1504 ଖ୍ରୀଷ୍ଟାବ୍ଦରେ ସିକନ୍ଦର ଲୋଦି ଆଗ୍ରା ନଗରୀ ସ୍ଥାପନ କରିଥିଲେ ଏବଂ 1506 ଖ୍ରୀଷ୍ଟାବ୍ଦରେ ଆଗ୍ରାକୁ ରାଜଧାନୀ ରୂପେ ଭାରତର ଘୋଷଣା କରିଥିଲେ ସିକନ୍ଦର ଲୋଦି। ଅନ୍ଧାୟୁଗ ପୁସ୍ତକର ଲେଖକ କିଏ? ମନେ ରଖିବେ, କୋଶ୍ଚିନ୍ଟି ବାରମ୍ବାର ଏକ୍ଜାମରେ ପଚାରୁଛି ଯେ ଅନ୍ଧାୟୁଗ ପୁସ୍ତକର ଲେଖକ କିଏ? ମନେ ରଖିବେ, ଧର୍ମବୀର ଭାରତୀ। ପ୍ରବାସୀ ଭାରତୀୟମାନଙ୍କ ସହାୟତା ପାଇଁ ଭାରତ ସରକାର କେବେ ଭାରତ ସମୁଦାୟ କଲ୍ୟାଣ କୋଷ ବା ଇଣ୍ଡିଆ କମ୍ୟୁନିଟି ୱେଲଫେୟାର ଫଣ୍ଡ ଗଠନ କରିଥିଲେ? ମନେ ରଖିବେ, ଭାରତ ସମୁଦାୟ କଲ୍ୟାଣ କୋଷ 1 ଜାନୁଆରୀ 2009 ମସିହାରେ ଭାରତ ସରକାର ଗଠନ କରିଥିଲେ ପ୍ରବାସୀ ଭାରତୀୟମାନଙ୍କ ସହାୟତା ପାଇଁ। ନ ଖତ୍ମ ହୋନେ ବାଲି କାହାନୀ କାହାର ଆତ୍ମକଥା? ମନେ ରଖିବେ, ମହେଶ ଭଟ୍ଟଙ୍କ ଆତ୍ମକଥା ନ ଖତ୍ମ ହୋନେ ବାଲି କାହାନୀ। ମୋହିନୀ ନାଟ୍ୟମ କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? ମନେ ରଖିବେ, ମୋହିନୀ ନାଟ୍ୟମ ହେଉଛି କେରଳ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। ସେପରି ଭାରତନାଟ୍ୟମ ହେଉଛି ତାମିଲନାଡ଼ୁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। Who discovered zero? ଶୂନ୍ୟର ଆବିଷ୍କାର କିଏ କରିଥିଲେ? ମନେ ରଖିବେ, ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଜିରୋର ଆବିଷ୍କାର କରିଥିଲେ। ୱେଟିଂ ଫର୍ ମହାତ୍ମା ପୁସ୍ତକ କିଏ ଲେଖିଥିଲେ? ମନେ ରଖିବେ, ଆର୍ କେ ନାରାୟଣ ୱେଟିଂ ଫର୍ ମହାତ୍ମା ପୁସ୍ତକ ଲେଖିଥିଲେ। ଭାରତର ଦୁଇଟି ସର୍ବୋଚ୍ଚ ବୀରତା ପୁରସ୍କାର କ'ଣ? ମନେ ରଖିବେ, ପ୍ରଥମ ସର୍ବୋଚ୍ଚ ବୀରତା ପୁରସ୍କାର ହେଉଛି ପରମବୀର ଚକ୍ର ଏବଂ ଦ୍ୱିତୀୟ ସର୍ବୋଚ୍ଚ ବୀରତା ପୁରସ୍କାର ହେଉଛି ମହାବୀର ଚକ୍ର। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ ଯେ ପରମବୀର ଚକ୍ର 1947 ମସିହାରେ ପ୍ରତିଷ୍ଠା ହୋଇଥିଲା ଏବଂ ପ୍ରଥମ ଥର ପାଇଁ ମେଜର ସୋମନାଥ ଶର୍ମାଙ୍କୁ ପ୍ରଦାନ କରାଯାଇଥିଲା, ମେଜର ସୋମନାଥ ଶର୍ମା। ତୃତୀୟର ସର୍ବୋଚ୍ଚ ବୀରଚକ୍ର ପୁରସ୍କାର, ବୀରତା ପୁରସ୍କାର ହେଉଛି ବୀରଚକ୍ର ଏବଂ ଚତୁର୍ଥ ସର୍ବୋଚ୍ଚ ବୀରତା ପୁରସ୍କାର ହେଉଛି ଅଶୋକ ଚକ୍ର ଏବଂ ପଞ୍ଚମ ବୀରତା ପୁରସ୍କାର ହେଉଛି କୀର୍ତ୍ତି ଚକ୍ର ଏବଂ ଷଷ୍ଠ ବୀରତା ପୁରସ୍କାର ହେଉଛି ଶୌର୍ଯ୍ୟ ଚକ୍ର। ସବୁଗୁଡ଼ିକ ମନେ ରଖିବେ ଏବଂ ଇମେଜଟିକୁ ଭଲ ଭାବେ ଦେଖିକରି ମଧ୍ୟ ମନେ ରଖିଦେବେ। ଅମରାବତୀ ଡାକ ବିତରଣରେ ତୀବ୍ରତା ହେତୁ ଭାରତରେ ପିନକୋଡ଼୍ କେବେ ଆରମ୍ଭ ହୋଇଥିଲା? ମନେ ରଖିବେ, ପ୍ରଥମ କୋଶ୍ଚିନ୍ ଯେ ଭାରତରେ ଡାକ ବିଭାଗର ପ୍ରଚଳନ କରିଥିଲେ ଲର୍ଡ଼ ଡେଲହାଉସି। 1852 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ଡେଲହାଉସି ଭାରତରେ ଡାକତାର ବ୍ୟବସ୍ଥା ପ୍ରଚଳନ କରିଥିଲେ ଏବଂ ଭାରତରେ ପ୍ରଥମ ପିନକୋଡ଼୍ ଆରମ୍ଭ ହୋଇଥିଲା 15 ଅଗଷ୍ଟ 1972 ମସିହାରେ। ବିଶ୍ୱର ସର୍ବୋଚ୍ଚ ଜ୍ୱାଳାମୁଖୀ କିଏ? ମନେ ରଖିବେ, ନେବଡୋସ୍ ଓଜୋସ୍ ଡେଲ୍ ସାଲାଡୁ।
ନେଭଡୋସ୍ ଓଜୋସ୍ ଡେଲ୍ ସାଲାଡୋ ହେଉଛି ବିଶ୍ୱର ସର୍ବୋଚ୍ଚ ଜ୍ୱାଳାମୁଖୀ, ଯେଉଁଠିକି ଦକ୍ଷିଣ ଆମେରିକାର ଚିଲି ଦେଶରେ ଅବସ୍ଥିତ। ଭାରତର ଗୋଟିଏ ମାତ୍ର ଆକ୍ଟିଭ ଭୋଲକାନୋ ଅଛି ବା ଗୋଟିଏ ଆକ୍ଟିଭ ଜ୍ୱାଳାମୁଖୀ ଅଛି, ଯେଉଁଠିକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ତାର ନାମ ଆପଣମାନେ କମେଣ୍ଟରେ ନିଚେ ତଳେ ଜଣାଇବେ। ନିର୍ବାଚନ ଆୟୋଗ, ଇଲେକ୍ସନ କମିଶନର ବିଷୟରେ ସମ୍ବିଧାନର କେଉଁ ଅନୁଚ୍ଛେଦରେ ବର୍ଣ୍ଣିତ? ମନେ ରଖିବେ, ନିର୍ବାଚନ ଆୟୋଗ ବା ଇଲେକ୍ସନ କମିଶନର ବିଷୟରେ ଧାରା 324 ଅନୁଚ୍ଛେଦରେ ବର୍ଣ୍ଣିତ। 1984ରେ ଅପରେସନ ବ୍ଲୁ ଷ୍ଟାର ଦ୍ୱାରା କାହାକୁ ମରାଯାଇଥିଲା? ମନେ ରଖିବେ, ପ୍ରଥମ କ୍ୱେଶ୍ଚିନ୍ ଯେ ଅପରେସନ ବ୍ଲୁ ଷ୍ଟାର 1984 ମସିହାରେ ଆରମ୍ଭ ହୋଇଥିଲା, ଯେଉଁଥିରେ କି ଜର୍ନେଲ ସିଂ ଭିଣ୍ଡରବାଲେକୁ ମରାଯାଇଥିଲା। ଅପରେସନ ବ୍ଲୁ ଷ୍ଟାରକୁ ପ୍ରଚଳନ କରିଥିଲେ ଇନ୍ଦିରା ଗାନ୍ଧୀ। ପଞ୍ଜାବର ଅମୃତସରଠାରେ ଥିବା ସ୍ୱର୍ଣ୍ଣ ମନ୍ଦିରରେ ଆତଙ୍କବାଦୀମାନେ ବ୍ଲାଷ୍ଟ କରିବା ପାଇଁ ଧମକ ଦେଇଥିଲେ। ସେଥିପାଇଁ ଅପରେସନ ବ୍ଲୁ ଷ୍ଟାର ସାଙ୍ଗେ ସାଙ୍ଗେ ଚଲାଯାଇଥିଲା ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଏବଂ ସେଥିରେ ଜର୍ନେଲ ସିଂ ଭିଣ୍ଡରବାଲେକୁ ମରାଯାଇଥିଲା। ଭାରତର ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପ୍ରଥମ ମହିଳା କିଏ ଥିଲେ? ମନେ ରଖିବେ, ଆଶାପୂର୍ଣ୍ଣା ଦେବୀ। ଆଶାପୂର୍ଣ୍ଣା ଦେବୀ ଭାରତର ପ୍ରଥମ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତି ଥିଲେ। ଜ୍ଞାନପୀଠ ପୁରସ୍କାରକୁ ପ୍ରତିଷ୍ଠା କରାଯାଇଥିଲା 1961 ମସିହାରେ ଏବଂ ପ୍ରଥମ ଥର ପାଇଁ ମିଳିଥିଲା 1965 ମସିହାରେ ଜି ଶଙ୍କର କୁରୁପଙ୍କୁ। ପ୍ରଥମ ପୁରୁଷ ଥିଲେ ଜି ଶଙ୍କର କୁରୁପ ଏବଂ ପ୍ରଥମ ମହିଳା ଥିଲେ ଆଶାପୂର୍ଣ୍ଣା ଦେବୀ। ଦୋ ବୁନ୍ଦ ଜିନ୍ଦଗି କି ସ୍ଲୋଗାନ କେଉଁ କାର୍ଯ୍ୟକ୍ରମ ସହିତ ଜଡ଼ିତ? ମନେ ରଖିବେ, ପଲ୍ସ ପୋଲିଓ ସହିତ। ପଲ୍ସ ପୋଲିଓ ସହିତ ଜଡ଼ିତ ଦୋ ବୁନ୍ଦ ଜିନ୍ଦଗି କି ସ୍ଲୋଗାନ। ବିଶ୍ୱ ବ୍ୟାପାର ସଂଗଠନ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ କେବେ ପ୍ରତିଷ୍ଠା ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ମୁଖ୍ୟତଃ ପଚାରିଥାଏ, ବିଶ୍ୱ ବ୍ୟାପାର ସଂଗଠନ ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ମୁଖ୍ୟାଳୟ କେଉଁଠାରେ? ମନେ ରଖିବେ, ସୁଇଜରଲ୍ୟାଣ୍ଡର ଜେନିଭାଠାରେ। କେବେ ପ୍ରତିଷ୍ଠା କରାଯାଇଥିଲା? ମନେ ରଖିବେ, 1 ଜାନୁଆରୀ 1995 ମସିହାରେ ପ୍ରତିଷ୍ଠା କରାଯାଇଥିଲା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ। ଭାରତରେ ରାଷ୍ଟ୍ରୀୟ ସୁଶାସନ ଦିବସ, ନ୍ୟାସନାଲ ଗୁଡ୍ ଗଭର୍ଣ୍ଣାନ୍ସ ଡେ କେବେ ପାଳନ କରାଯାଏ? ମନେ ରଖିବେ, ପ୍ରତିବର୍ଷ 25 ଡିସେମ୍ବରକୁ ନ୍ୟାସନାଲ ଗୁଡ୍ ଗଭର୍ଣ୍ଣାନ୍ସ ଡେ ବା ରାଷ୍ଟ୍ରୀୟ ସୁଶାସନ ଦିବସ ରୂପେ ପାଳନ କରାଯାଇଥାଏ। ବିଶ୍ୱର ସର୍ବପୁରାତନ ୱେବ୍ ବ୍ରାଉଜର କ'ଣ? ମନେ ରଖିବେ, World Wide Web। World Wide Web ହେଉଛି ବିଶ୍ୱର ସର୍ବପୁରାତନ ୱେବ୍ ବ୍ରାଉଜର, ଯେଉଁଟିକୁ ଆରମ୍ଭ କରିଥିଲେ ଟିମ୍ ବର୍ନର୍ସ ଲି। ଟି ବର୍ନର୍ସ ଲି 1989 ମସିହାରେ ୱାର୍ଲଡ ୱାଇଡ୍ ୱେବ୍ ଆରମ୍ଭ କରିଥିଲେ।